ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ମୁଁ ସଞ୍ଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଠାକୁରଙ୍କ ଦୟାରେ ସମସ୍ତେ ଭଲ ଥିବେ। ଆମେ ବି ଭଲ ଅଛୁ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଆଜି ହେଉଛି ମାର୍ଗଶିର ମାସର ଶେଷ ପାଳି ବୁଧବାରଟା, ଚତୁର୍ଥ ପାଳି ବୁଧବାର। ମୁଁ ତ ସବୁ ଗୁରୁବାର କରିନଥିଲି, ଏବେ ଆସିଛି ଏଇ ଯେଉଁ ଗୁରୁବାରଟି କରିବା ପାଇଁ। ଲାଷ୍ଟ ପାଳିଟା ଝିଅ ଘରେ ଥିଲି, ଆସିଛି ଏବେ କରିବା ପାଇଁ। ସକାଳୁ ଟିକେ ଅଗାଧୁଆ ମୁଁ ଟିକେ ଘର ଦ୍ୱାର ସବୁ ଟିକେ ପୋଛାପୋଛି କରିଦେଲି, ଗାଧେଇନି ଆହୁରି। ତାପରେ ଗାଧେଇ ସାରିକି ଟିକେ ଠାକୁରଙ୍କୁ ପ୍ରଣାମ କରିଦେଲି। ଆଉ ମଉସା ତ ପୂଜା ସରେଇ ଦେଇଛନ୍ତି ଠାକୁରଙ୍କର। ପ୍ରାୟତଃ ମଉସା ପୂଜା କରନ୍ତି, ମୁଁ ଅଲଗା ସବୁ କାମ ଧନ୍ଦା ଦେଖେ। ମୁଁ ଖାଲି ପ୍ରଣାମ କରିଦିଏ, ଚଉରାରେ ଟିକେ ପାଣି ହରକା ଦେଇଦିଏ। ଆଉ ମୁଁ ସେମିତି ଆଜି ବି ଠାକୁରଙ୍କୁ ଟିକେ ପ୍ରଣାମ କରିଦେଇକି ପଳେଇଗଲି। ମଉସା ପୂଜା ସରେଇ ଦେଇଛନ୍ତି। ଏଠି ସୁଜି ହେଇଗଲା ଉପମା ସକାଳ ଜଳଖିଆ ପାଇଁ, ମଉସା ଟିକେ ଖାଇ ଦେଉଛନ୍ତି। ତାପରେ ମୋର କାମ ସାରିକି ମୁଁ ମଧ୍ୟ ଟିକେ ଖାଇଦେବି, ତାପରେ ଅଲଗା କାମ ସବୁ ଦେଖିବି। ଆଜି ଗୁରୁବାର ସବୁ କଢ଼ା ହେବ, ଉପରେ ସବୁ ଥୁଆ ହେଇଛି। ଆଉ ସେ ଯେଉଁ ଉପରୁ ଜଣେ କାଢ଼ି ପାରିବୁନୁ, ସେଥିପାଇଁ ମଉସା ଚଢ଼ି ପଡ଼ିଲେ ସିଡ଼ି ପକେଇକିରି ଆଉ ସବୁ ଜିନିଷ ଯାକ ସବୁ ମୋତେ ଟିକେ ବଢ଼େଇ ଦେଉଛନ୍ତି। ତଳକୁ ସବୁ ବାହାର କରିଦେଲେ ମଜା ଧୁଆ ସଫାସୁତୁରା କରିବ। ମୂଷା ସବୁ କୁଆଡ଼ୁ ପଳେଇ ଆସିଛି ଘରକୁ, ଆଉ ଘରେ କିଏ ନ ରହିବା ଲାଗି କେଉଁପଟେ କେମିତି ସେ ପଳେଇ ଆସିଛି, ଆସିକିରି ସବୁ କାଟି କୁଟି ଦେଇଛି। ଗୁରୁବାର ଦେଖୁନାହାନ୍ତି କେତେ ଲଙ୍କା ସବୁ ନେଇକି ଖାଇକି ପକେଇ ଦେଇଛି ଖଟୁଳି ଦେହରେ, ପୁରା ଅସନା କରିଦେଇଛି ଝାଡ଼ା ହେରିକା କରିକିରି। ତାପରେ ଖଟୁଳି ହେରିକା ସବୁ ଧୁଆ ଧୁଇ ପଛେ କରିବେ, ଆଗେ ଯେଉଁ ବ୍ରତ ପେଢ଼ି ସବୁ ଗୁଆ ରଖିବା ପେଢ଼ି ସବୁ ଧୁଆ ଧୁଇ କରିଦେଇକିରି କପଡ଼ା ଯାକ ଧୋଇକି ଟିକେ ନେଇଯିବି, ଟିକେ ଛାତ ଉପରେ ଶୁଖେଇଦେଲେ ଖରାଟା ବାଜିକି ଟିକେ ଶୁଖିଯିବ, ନହେଲେ ବେତ ଯାକ ଟିକେ ଲେଟ୍ ହେଉଛି ଶୁଖିବା ପାଇଁ। ମୁଁ ତା ଦେହରେ ଗେରୁ ରଙ୍ଗମାଟି ତ ନାହିଁ, ଗେରୁ ସବୁ ଲିପି ଦେଇକିରି ଧୁଆ ଧୁଇ କରିକି ଲିପିଦେଲି ରଙ୍ଗମାଟି, ଲିପି ଦେଇକି ଧରିକି ପଳେଇଲି ଛାତ ଉପରୁ ଶୁଖିବା ପାଇଁ। ଶୁଖେଇ ସାରିକି ଆସିକିରି ଫେର ଆଉ ଥରେ ଖଟୁଳି ହରକା ମଜା ଧୁଆ ଟିକେ କରିଦେଲି। ଆଉ ପୁରା ତ ଅସନା ହେଇକି ରହିଥିଲା। ତାପରେ ନଡ଼ିଆ, ବେଲ, ଗୁଆ ସବୁ କଲର୍ କରିକି ରଖାହେଇଛି। ଦେଖନ୍ତୁ ମୁଁ କରିଛି ଯାହା ସବୁ କଲର୍ ସବୁ କରିକିରି ମୋତେ ଦେଇଥିଲେ ଆମ ଘରୁ ବାହାଘର ବେଳେ, ସେଆ ଖରାପ ହେଇଗଲା। ଫେର ଆଉ ଥରେ ମୁଁ କଲର୍ କରିକିରି ନଡ଼ିଆ, ଶୁଖିଲା ନଡ଼ିଆ ଆଣିକି ତାକୁ ସବୁ କଲର୍ କରିଦେଲି। ଗୁଆ, ନଡ଼ିଆ ଆଉ ବେଲକୁ ପୂଜାରେ ଆମେ ଏସବୁ ଗୁରୁବାରରେ ପୂଜା କରୁ ଆମେ ରଖିକି। ଆଉ ସେଆ ସବୁ ହେଇସାରିଲା ପରେ ଖଟୁଳି ହରକା ଟିକେ ମଜା ଧୁଆ, ପିତ୍ତଳ ସାମାନ ଯାକ ସବୁ ମଜାମଜି କରିକି ତାକୁ ସବୁ ଶୁଖିଲା କପଡ଼ା ଧରିକି ସବୁ ପୋଛି ପୋଛିକି ରଖିବି, ନହେଲେ ସବୁ ଚିହ୍ନ ଚିହ୍ନ ହେଇଯିବ। ସବୁ ପୋଛାପୋଛି କରିଦେଉଛି, ଟିକେ ରଖିଦେବି। ତାପରେ ସବୁ ଯୋଗାଡ଼ କରିବି ଆହୁରି ପୂଜା ପାଇଁ ଜିନିଷପତ୍ର ସବୁ। ଏବେ ଟିକେ ରଙ୍ଗମାଟି ଚକଡ଼ା କରିଦେଉଛି ବାହାରେ। ଆମର ଏଇଟା ବାହାର ସାଇଡ଼୍ଟା, ମାନେ ଦାଣ୍ଡକାନି ସାଇଡ଼୍ଟା ଆମର।
ଫ୍ରେଣ୍ଡସ୍, ଏବେ ଟିକେ ସମୟ ମିଳିଲା, ଚା ଟିକେ ଧରିକି ବସିଛି। ସକାଳୁ କାମ ଧନ୍ଦା ଯେ ଆଉ କୁହନ୍ତୁନି। ପୂଜା ବୁଧବାର ଗୁରୁବାର ଏତେ କାମରେ ବାବା କହିହେଉନି। ଧୁଆ ପୋଛା, ମଜା ଧୁଆ ଆଉ ଘର ପୋଛା। ତାପରେ ମୁଁ ନଥିଲି ଆହୁରି, ଘର ଦ୍ୱାର ସଫାସୁତୁରା କରିକି ଏସବୁ ମଜା ଧୁଆ କରି ଘର ଦ୍ୱାର ପୋଛା ପୋଛି କରି କଲାବେଳୁ ବେଶୀ ହଇରାଣ। ଆଜି ମୁଁ ଆହୁରି ରୋଷେଇ କରିନି। ମଉସା ରୋଷେଇ କଲେ ଯେ ହେଲେ ବି ଖାଲି ତରକାରୀ କରିଦେଲୁ, ଭାତ ଥୁଆ ହେଇଥିଲା, ଆଉ ଖରାବେଳେ ଖାଇଦେଲୁ। ଖାଇଦେଇକି ଫେର ଆଉ ଥରେ ଲାଗିଲି କାମ ଧନ୍ଦାରେ। ଏବେ ଚାହା ଟିକେ କରିକି ଧରିକି ବସିଛି। ଆହୁରି ଝୋଟି ଚାଉଳ ବାଟିବି, ରଙ୍ଗମାଟି ଚକଡ଼ା ସବୁ କରିଦେଇଛି। ଝୋଟି ଚାଉଳ ବାଟିବି, ବାଟିକି ଝୋଟି ଦେବି। ଆହୁରି ଆହୁରି କେତେ କାମ ଯେ କହିହେଉନି ରାତି ପର୍ଯ୍ୟନ୍ତ। ଆଉ ଏବେ ଚାହାଟା ଟିକେ ଧରିକି ବସିଛି ଟିକେ ସମୟ ମିଳିଲାରୁ। କାମ ଅଛି, ସମୟ ସେମିତି କିଛି ନାହିଁ, କାମ ଅଛି ଆହୁରି। ତଥାପି ଭାବିଲି ମୋତେ ଟିକେ ବିଜାରିଆ ଲାଗିଲାଣି, ଟିକେ ଚାହାଟା ଟିକେ ପିଇଦିଏ ଆଉ ସାଙ୍ଗମାନଙ୍କ ସାଙ୍ଗରେ ଟିକେ କଥା ହେଇଯା, ତାପରେ ଭଲ ଲାଗିବ। ତାପରେ କାମ ଧନ୍ଦା ଦେଖିବା ବୋଲି ଆଉ ଥରେ ଚାହା ଟିକେ ଧରିକି ବସିଛି। ଆପଣମାନଙ୍କ ସାଙ୍ଗରେ ଗପିକିରି ଚାହାଟା ପିଇଦେଲେ ଟିକେ ଶାନ୍ତି ଲାଗିବ, ତାପରେ ଆଉ ଥରେ କାମରେ ଲାଗିଯିବି। ଆଉ ମଉସା ତ ଚାହା ପିଅନ୍ତିନି, ମୁଁ କା ପିଇବି। ମଉସା ଯାଇଛନ୍ତି ଅଁଳା ଡାଳ, ବେଲ ଡାଳ, ଦୁବ ସବୁ ଧରିକି ଆସିବେ। ବାରିକାନି ଗଲି ଦୁବ ଥିବ ପରାଲି ଦେଖିବା ପାଇଁ, ବାରିରେ କିଛି ନାହିଁ ଦୁବ, ଖାଲି ପୋଇ ଯାକ ମାଡ଼ିଛି, ଆଉ କିଛି ନାହିଁ ତଳେ, ପୁରା ସଫା ହେଇଯାଇଛି ଘାସ, ଦୁବ ନାହିଁ ବାରିରେ ଗୋଟେ ବି। ଏଇଟା ମୋ ପୁଅ ରୁମ୍ଟା।
ପୁଅ ତ ନାଇଁ, ବାହାରେ ରହୁଛି, ଆଉ କ'ଣ କରିବା, ଆଉ ସେମିତି ପଡ଼ିଛି ତା ଖଟ। ଆଉ ସିଏ ଆସିଲେ ଘର ଛାଡ଼ିକି ଆଉ କୁଆଡ଼େ ଯାଉନି, ସେପଟକୁ ଯିବନି କି ଏପଟେ ଯିବନି, ଖଟଟି ଉପରେ ଏକା ସବୁ କାମ ତାର। ସେଇଠି ଦାନ୍ତ ଘଷିବ ବେସିନରେ, ବାସ୍ ଏଇଠି ରହିଲା। ଖାଇବାକୁ ଟିକେ ଟିକେ ଯିବ, ନହେଲେ ଏଇଠି ଦେଇଦେଲେ ବି ଏଇଠି ଖାଇଦେବ। ଏଇ ଖଟକୁ ଛାଡ଼ିକି ଆଉ ସିଏ ଘୁଞ୍ଚିବନି ରୁମ୍ଟାକୁ ଛାଡ଼ିକି କୁଆଡ଼େ। ତା ରୁମ୍ରେ ମୁଁ ଟିକେ ବସି ଦେଇଛି ଆଜି ଶାନ୍ତିରେ। ମୋ ପୁଅକୁ ଦେଖିଲା ଭଳିଆ ଲାଗୁଛି, ଟିକେ ଆସିକି ବସି ଦେଇଛି। ଆଉ
ସବୁ ଯାକ ସାଇଜ୍ କରି ରଖିଦେଇଛି। ଭୋରୁ ଉଠିଲେ ମୁଁ ବସେଇବି, ଆଉ କାଳେ ନିଦ ଭାଙ୍ଗିବନି ଯଦି ବୋଲେ ଲେଟ୍ ହେଇଯିବ। ସେଥିପାଇଁ ମୁଁ ସବୁ ଦୀପ ଆଉ ଏଇଠି ଦେଖନ୍ତୁ ସବୁ ଅଁଳା ଡାଳ, ବେଲ ଡାଳ, ବରକୋଳି ପତ୍ର। ଏବେ ଦୁବ ବାନ୍ଧିଦେବି, 10ଟା ଦୁବ, 10ଟା ଲେଖା ଚାଉଳ ସବୁ ବାନ୍ଧିଦେବି। ଫଳ ସବୁ ସାଇଜ୍ କରି ରଖିଦେଇଛି। ଏ ଜାଗାରେ ସବୁ ଚାଉଳ ବି ରଖିଦେଇଛି ମୁଁ ସବୁ ସାଇଜ୍ କରିକି। ଆଉ ଗୁଆ ଖାଲି ଠାକୁର ଧୁଆ ଗାଧୁଆ ହେବ, ଠାକୁର ବସା ହେବ। ସକାଳୁ ଠାକୁର ଗାଧେଇକିରି ବସେଇବି। ସବୁ ସାଇଜ୍ କରି ରଖିଦେଇଛି, କପଡ଼ା ପତ୍ର ଧୁଆ ଧୁଇ, ଦୀପ ଫିପ ସବୁ ସାଇଜ୍ କରି ରଖିଦେଇଛି। ଝୋଟି ବି ଦେଇଦେଇଛି ସବୁ, ଖାଲି ବାହାରେ ସବୁ ଆଉ ଝୋଟି ଦେବି। ଏତିକି ସାଇଜ୍ କରି ନ ରଖିଲେ ସକାଳୁ ଶୀଘ୍ର ଉଠି ହେବନି, ଆଉ ଯେ ଲେଟ୍ ହେଇଯିବ ଠାକୁର ବସିବାର। ସେଥିପାଇଁ ରାତିରେ ସବୁ ଏତିକି ସାଇଜ୍ କରିଦେଲେ ସକାଳୁ ବସେଇବା ପାଇଁ ସୁବିଧା ହେବ। ଏଇଠି ସବୁ ରଖିଛି କାଲିକି ରୋଷେଇ ପାଇଁ, ସବୁ ରେସିପି ପାଇଁ ବିରି, ମୁଗ, କାନ୍ଦୁଲ, ଏଇଠି ଚାଉଳ ସବୁ ୟାକୁ ବତୁରେଇବି ସବୁ। ଏ କ୍ଷୀରକୁ ସିଝେଇକି ରଖିବି, ଛେନା କଲେ କାଲିକି କଦଳୀ, ଗୁଡ଼, ଛେନା ପୂଜା କରିବି ସକାଳୁ ବାଲ୍ୟ ପ୍ରସାଦରେ। ଫଳ ସାଙ୍ଗରେ ଛେନା, କଦଳୀ ଆଉ ଗୁଡ଼ ମିଶେଇକିରି ମୁଁ ପୂଜା କରେ ସବୁବେଳେ। ଏତିକି ସବୁ ମୁଁ ସାଇଜ୍ କରିକି ରଖିଛି, ସକାଳୁ ପୂଜାଟା କରିବି।
ଏବେ ଚାଲନ୍ତୁ ଟିକେ ଦୁବ ଆଉ ଚାଉଳକୁ ବାନ୍ଧିଦେବା ଟିକେ ପୁଡ଼ିଆ। ଆମେ ଯେଉଁଠି ଯେଉଁଠି ରଖୁଛୁ, ଦାଣ୍ଡ କାନି ଗୋଟେ, ବାଡ଼ି କାନି ଗୋଟେ, ତାପରେ ଠାକୁରଙ୍କ ପାଖରେ ସବୁ। ସେଥିପାଇଁ 10ଟା ଚାଉଳ, 10ଟା ଦୁବ, ମୁଁ 5ଟା ଖଣ୍ଡେ ପୁଡ଼ିଆ ଏଇଭଳିଆ ବାନ୍ଧିଦେବି। ବାନ୍ଧି ଦେଇକିରି 10ଟା ଚାଉଳ, 10ଟା ଦୁବ ରଖିଦେଇକି ମୁଁ ଗୋଟେ ବଳିତାଟାରେ ବାନ୍ଧି ଦେଉଛି ତାକୁ ଗୁଡ଼େଇକିରି, ସୀମ ପତ୍ରଟାରେ ରଖିଛି। ତାପରେ ହଳଦିଆ ଚାଉଳ, ଦୁବ, ବରକୋଳି ପତ୍ର ସବୁ କରିଦେଇକି ଟିକେ ରଖିଦେବି ସକାଳୁ ଠାକୁରଙ୍କୁ ନିମନ୍ତ୍ରଣ କରି ଆଣିବା ପାଇଁ। ସବୁ ରାତିରେ ଯୋଗାଡ଼ କରି ରଖିଦେଉଛି। ଆମ୍ବ ଡାଳ, ନଡ଼ିଆ ଯେଉଁ କଳସ ପାଇଁ, ଚାଉଳ, ଦୀପ ସବୁ ରଖିଦେବି। ରଖିଦେଇକିରି ତାପରେ ଝୋଟି ଦେଲି, ଦାଣ୍ଡକାନି ଝୋଟି, ବାଡ଼ିକାନି ଝୋଟି। ଏଇଟା ଆମ ବାରିପଟଟା, ବାରିପଟ ସାଇଡ଼ଟା ସବୁଆଡ଼େ ଟିକେ ଟିକେ ଝୋଟି ଦେଇଦେଲି। ଦିନ ସାରା ତ କାମ କରି କରି ପୁରା ହଇରାଣ ହେଇକି ରହିଥାଉଛି, ସେଥିପାଇଁ ଆଉ ରାତିରେ ଝୋଟି ଦେବା ପାଇଁ ଇଚ୍ଛା ହେଉନି। ଏଇଟା ହେଉଛି ଆମର ମେନ୍ ଗେଟ୍ ଯେଉଁ ଦାଣ୍ଡ ସାଇଡ଼ଟା, ଆଉ ଜମା ଦେବା ପାଇଁ ଇଚ୍ଛା ହେଉନି। ଯେମିତି ହେଲା ସେମିତି ଟିକେ ଟିକେ ମୁଁ ଖାଲି ପକେଇ ଦେଉଛି। ପିଲାମାନେ ଥିଲେ ସିନା ପିଲାମାନେ ଝୋଟି ଦେଇ ଦେଇଥାନ୍ତେ, ନହେଲେ ସେମାନେ କାମ କଲେ ମୁଁ ଦେଇ ଦେଇଥାନ୍ତି। ଆଉ ମୋତେ ତ ଏତେଟା ଇଚ୍ଛା ହେଉନି ଆଉ ଦିନ ସାରା କାମ ଧନ୍ଦା କରିକି ରାତିରେ ଝୋଟି ଦେବା ପାଇଁ। ଯେମିତି ସେମିତି ଟିକେ ଟିକେ ପକେଇ ଦେଇକିରି ପଳେଇ ଆସିଲି। ଝୋଟି ସବୁ ତ ଦିଆ ହେଇଗଲା, ସବୁ ଯୋଗାଡ଼ ସୁଗାଡ଼ ହେଇଗଲା। ଆଉ ରହିଲା ଖାଲି ଫୁଲ ଗୁନ୍ଥିବୁ, ତାପରେ ଖାପିଅ କରିକିରି ଶୋଇବୁ ପାହାନ୍ତିଆରୁ ଉଠିବା ପାଇଁ। ଆଜି ପାଇଁ ମୁଁ ଭିଡ଼ିଓଟି ଏତିକିରେ ରଖିଦେବି, ନହେଲେ ଭିଡ଼ିଓ ପୁରା ଲମ୍ବା ହେଇଯିବ। ଆପଣମାନେ ତ ଦେଖୁନାହାନ୍ତି ମୋ ଭିଡ଼ିଓ, ସେଥିପାଇଁ ଆଉ ଭିଡ଼ିଓ ଲମ୍ବା କରିବିନି। ଆଜି ପାଇଁ ରହୁଛି, ନମସ୍ତେ, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆସନ୍ତାକାଲି।